ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଏ ଭିଡ଼ିଓରେ ଆମେ ପ୍ରଥମେ ଜାଣିବା ଫ୍ୟାକ୍ଟ୍ରିରେ ମଇଦା କେମିତି ବନାଯାଏ ଏବଂ ଏହାପରେ ଜାଣିବା ଫ୍ୟାକ୍ଟ୍ରିରେ ମ୍ୟାଗି କେମିତି ବନାଯାଏ। ନମ୍ବର 1, ଫ୍ୟାକ୍ଟ୍ରିରେ ମଇଦା କେମିତି ବନାଯାଏ। ଯେମିତି ଅଟା ଗହମରୁ ବନାଯାଏ, ସେହିପରି ମଇଦା ମଧ୍ୟ ଗହମରୁ ତିଆରି ହୋଇଥାଏ, କିନ୍ତୁ ମଇଦା ଅଟାଠାରୁ ଅଲଗା ଅଟେ। ସାଧାରଣତଃ ଗହମର ଦାନାର ତିନି ପ୍ରକାର ଲେୟାର ଥାଏ। ଗହମର ସବୁଠାରୁ ଉପର ଲେୟାରକୁ ବ୍ରାନ୍ କୁହାଯାଏ। ଏହି ଲେୟାରରେ ଫାଇବର, ମିନେରାଲ। ଗହମର ଦ୍ୱିତୀୟ ଲେୟାରକୁ ଏଣ୍ଡୋସ୍ପର୍ମ କୁହାଯାଏ। ଏହି ଦ୍ୱିତୀୟ ଏଣ୍ଡୋସ୍ପର୍ମ ଲେୟାରରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଗ୍ଲୁଟେନ୍ ଥାଏ। ଗହମର ସବୁଠାରୁ ଶେଷ ସ୍ତର କିମ୍ବା ଲାଷ୍ଟ ଲେୟରକୁ ଜର୍ମ କୁହାଯାଏ। ଗହମର ଏହି ଶେଷ ସ୍ତରରେ ହେଲ୍ଦି ଫ୍ୟାଟ୍, ଭିଟାମିନ୍ ଥାଏ। ଯେତେବେଳେ ମଇଦା ବନାଯାଏ, ସେତେବେଳେ ଗହମରୁ ବ୍ରାନ୍ ଓ ଜର୍ମକୁ ଅଲଗା କରିଦିଆଯାଏ, ଆଉ ଖାଲି ଏଣ୍ଡୋସ୍ପର୍ମ ଲେୟାର ହିଁ ବଳକା ଥାଏ, ଯାହାକୁ ପେଶା ହୋଇ ମଇଦା ବନାହୁଏ। ତ ଚାଲନ୍ତୁ ଜାଣିବା ମଇଦା ବନେଇବାର ପ୍ରକ୍ରିୟା ଫ୍ୟାକ୍ଟ୍ରିରେ କେମିତି ବନାଯାଏ। ମଇଦା ବନେଇବାର ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୁଏ ଗହମର ଫସଲକୁ କାଟିବା ଠାରୁ। ଏହି ପ୍ରକ୍ରିୟାକୁ କରିବାକୁ ହାରଭେଷ୍ଟିଂ ମେସିନ୍କୁ କାମରେ ନିଆଯାଏ। ଏହି ମେସିନ୍ ଗହମ ଫସଲକୁ କାଟି ଗହମ ଦାନାକୁ ଅଲଗା କରିଦେଇଥାଏ। ଏହାପରେ ଏହି ଗହମ ଦାନା ଗୁଡ଼ାକୁ ବସ୍ତାରେ ଭରାଯାଏ ଏବଂ ଟ୍ରକ୍ କିମ୍ବା ଟ୍ରାକ୍ଟରରେ ଲୋଡ୍ କରି ଫ୍ୟାକ୍ଟ୍ରିକୁ ପଠାଯାଏ। ଫ୍ୟାକ୍ଟ୍ରିରେ ଏହି ଗହମ ବସ୍ତା ଗୁଡ଼ାକୁ ଅନଲୋଡ୍ କରି ଇନଟେକ୍ ପଏଣ୍ଟରେ ଖାଲି କରାଯାଏ, ଯେଉଁଠି ଏହି ଗହମ ଗୁଡ଼ାକ ଏହି ଜାଲି ବାଟ ଦେଇ ଅଣ୍ଡରଗ୍ରାଉଣ୍ଡ ଭଣ୍ଡାରରେ ଜମା ହୋଇଥାଏ। ଏହାପରେ ଏହି ଗହମ ଗୁଡ଼ାକୁ ଲ୍ୟାବକୁ ନେଇ ଅଲଗା ଅଲଗା ପ୍ରକାର ଟେଷ୍ଟିଂ କରାଯାଏ। ଅଣ୍ଡରଗ୍ରାଉଣ୍ଡ ଭଣ୍ଡାରରୁ ବକେଟ୍ କନଭେୟର ମେସିନ୍ ଦ୍ୱାରା ଗହମକୁ ଫ୍ୟାକ୍ଟ୍ରିର ସବୁଠାରୁ ଉପର ମହଲାକୁ ପଠାଯାଇଥାଏ। ଉପରେ ପହଞ୍ଚିଲା ପରେ ଗହମକୁ କ୍ଲିନିଂ ପ୍ରକ୍ରିୟା ମାଧ୍ୟମରେ ପାସ୍ କରାଯାଏ। ଏହି ଗହମ ଗୁଡ଼ାକୁ 4ରୁ 5 ପ୍ରକାର କ୍ଲିନିଂ ପ୍ରକ୍ରିୟା ମଧ୍ୟରେ ପାସ୍ କରାଯାଏ। ପ୍ରଥମେ ଏହି ଗହମ ଗୁଡ଼ାକୁ ପ୍ରି କ୍ଲିନିଂ ପ୍ରୋସେସ୍ ମଧ୍ୟରେ ପାସ୍ କରାଯାଏ, ଯେଉଁଥିରେ ଡ୍ରମ୍ ପରି ଏକ ମେସିନ୍ ଥାଏ। ଏହି ମେସିନ୍ ମଧ୍ୟରେ ଗହମ ଗୁଡ଼ାକୁ ପାସ୍ କରାଇଲେ ଗହମରେ ଥିବା ରସି, ପ୍ଲାଷ୍ଟିକ୍, କାଗଜ ପରି ବଡ଼ ବଡ଼ ବର୍ଜ୍ୟବସ୍ତୁ ଅଲଗା ହୋଇଯାଏ। ଦ୍ୱିତୀୟ ପର୍ଯ୍ୟାୟରେ ଗହମ ଗୁଡ଼ାକୁ ଗ୍ରାଭିଟି କ୍ଲିନର ମେସିନ୍ ମଧ୍ୟରେ ପାସ୍ କରାଯାଏ, ଯେଉଁଥିରେ ଥିବା ଗୁରୁତ୍ୱାକର୍ଷଣ ବଳର ସହାୟତାରେ ଗହମରୁ କାଠି କୁଟା ସବୁ ଅଲଗା ହୋଇଯାଏ। ତୃତୀୟ ପର୍ଯ୍ୟାୟରେ ଗହମ ଗୁଡ଼ାକୁ ମ୍ୟାଗ୍ନେଟିକ୍ ଡିସ୍କ ଟନର ମେସିନ୍ ମଧ୍ୟରେ ପାସ୍ କରାଯାଏ। ଏହି ମେସିନରେ ବଡ଼ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଚୁମ୍ବକ ଲାଗିଥାଏ। ଏହି ମେସିନରେ ଗହମ ପାସ୍ କରାଇଲେ ଗହମରେ ଥିବା ଲୁହା ଦାନା, ଲୁହା ତାର ଭଳି ଅଲଗା ଅଲଗା ପ୍ରକାର ଧାତୁ କଣିକା ସବୁ ଗହମରୁ ଅଲଗା ହୋଇଯାଏ। ଚତୁର୍ଥ ପର୍ଯ୍ୟାୟରେ ଗହମ ଗୁଡ଼ାକୁ ଭାଇବ୍ରୋ ସେପାରେଟର ମେସିନ୍ ମଧ୍ୟରେ ପାସ୍ କରାଯାଏ। ଏହି ମେସିନ୍ ଲଗାତାର ଭାଇବ୍ରେଟ୍ ହେଉଥାଏ। ଗହମକୁ ଏହି ମେସିନ୍ ମଧ୍ୟରେ ପାସ୍ କରାଇଲେ ଗହମରେ ଥିବା ଛୋଟରୁ ଛୋଟ ବର୍ଜ୍ୟବସ୍ତୁ ଅଲଗା ହୋଇଯାଏ। ଏହାପରେ ଗହମ ଗୁଡ଼ାକୁ ପାଣିରେ ଭଲ ଭାବରେ ସଫା କରାଯାଏ। ଏହାପରେ ଓଦା ଗହମ ଗୁଡ଼ାକୁ ଡ୍ରାଏ ମେସିନ୍ ମଧ୍ୟରେ ପାସ୍ କରାଯାଏ, ଯେଉଁଥିରେ ଓଦା ଗହମ ସବୁ ଶୁଖିଲା ଗହମରେ ପରିଣତ ହୋଇଯାଏ। ଏହାପରେ ଗହମ ଗୁଡ଼ାକୁ ମଇଶ୍ଚରାଇଜର ମେଜରିଂ ଡିଭାଇସ୍ ମଧ୍ୟରେ ପାସ୍ କରାଯାଏ, ଯେଉଁଥିରେ ଥିବା ଅଲଗା ଅଲଗା ପ୍ରକାର ସେନ୍ସର ସବୁ ଗହମରେ ଥିବା ଆର୍ଦ୍ରତାକୁ ମାପିଥାଏ। ସେହି ହିସାବରେ ସେଥିରେ ପାଣି ମିଶାଯାଇଥାଏ। ଏହାପରେ ଗହମ ଗୁଡ଼ାକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାଙ୍କରେ ରଖାଯାଏ, କାହିଁକି ନା ଗହମରେ ଥିବା ବାହାର ବ୍ରାନ୍ ନାମକ ଲେୟର ଟାଣ ହୋଇଯାଏ ଓ ଗହମ ଭିତରେ ଥିବା ଏଣ୍ଡୋସ୍ପର୍ମ ନାମକ ସ୍ତର ଫୁଲିଯାଏ। ଏହାପରେ ଗହମ ଗୁଡ଼ାକୁ କ୍ରାକିଂ ମିଲ୍କୁ ପଠାଯାଏ, ଯେଉଁଥିରେ ଥିବା ଦୁଇଟି ରୋଲର ଲାଗିଥାଏ ଓ ଏହି ରୋଲର ଦୁଇଟି ଅଲଗା ଅଲଗା ଗତିରେ ବୁଲେ। ଏହି ଦୁଇ ରୋଲର ମଧ୍ୟରେ ଗହମ ଗୁଡ଼ାକୁ ପାସ୍ କରାଇଲେ ଅଟା ଗୁଣ୍ଡରେ ପରିଣତ ନ ହୋଇ ଅଖରୋଟ ଭଳି କ୍ରାକ୍ ହୋଇ ଖୁଲି ଯାଇଥାଏ। ଗହମ ଖୁଲିଯିବା ଫଳରେ ଗହମରେ ଥିବା ବ୍ରାନ୍, ଏଣ୍ଡୋସ୍ପର୍ମ ଓ ଜର୍ମ ସବୁ ଲେୟର ଅଲଗା ହୋଇଯାଏ। ଏହାପରେ ଏହି ମଇଶ୍ଚରାଇଜର ଗୁଡ଼ାକୁ ପ୍ୟୁରିଫାୟର ମେସିନ୍ ମଧ୍ୟରେ ପାସ୍ କରାଯାଏ। ପ୍ୟୁରିଫାୟର ମେସିନ୍ ଭାଇବ୍ରେଟ୍ ହୋଇଥାଏ, ଯାହାଦ୍ୱାରା ଗହମରେ ଥିବା ବ୍ରାନ୍, ଜର୍ମ ନାମକ ସ୍ତର ହାଲୁକା ହୋଇଥିବାରୁ ଉପରକୁ ଉଠିଯାଏ ଓ ଏଣ୍ଡୋସ୍ପର୍ମ ନାମକ ସ୍ତର ଓଜନ ହୋଇଥିବାରୁ ତଳେ ରହିଯାଏ। ଏହି ଏଣ୍ଡୋସ୍ପର୍ମର ଟୁକୁଡ଼ା ଗୁଡ଼ାକୁ ସୁଜି କୁହାଯାଏ। ମଇଦା ବନାଇବା ପାଇଁ ଏହି ଏଣ୍ଡୋସ୍ପର୍ମର ଟୁକୁଡ଼ା କିମ୍ବା ସୁଜି ଗୁଡ଼ାକୁ ଗୁଣ୍ଡ କରି ଫାଇନ୍ ପାଉଡ଼ରରେ ପରିଣତ କରାଯାଏ। ଏହି ପାଉଡ଼ରକୁ ହିଁ ମଇଦା କୁହାଯାଏ। ନମ୍ବର 2, ଫ୍ୟାକ୍ଟ୍ରିରେ ମ୍ୟାଗି କେମିତି ବନାଯାଏ? କ'ଣ ଆପଣମାନଙ୍କୁ ଜଣାଥିଲା କି ପୁରା ଦୁନିଆରେ ଭାରତ ଏମିତି ଏକ ଦେଶ, ଯେଉଁଠି କେବଳ ଭେଜ୍ ମ୍ୟାଗି ବିକ୍ରି ହୁଏ। ଆପଣମାନଙ୍କୁ ଲାଗୁଥିବ ମ୍ୟାଗି ବୋଧହୁଏ ପ୍ରଥମେ ଚାଇନା କିମ୍ବା ଜାପାନରେ ବନିଥିବ, କିନ୍ତୁ ଏହା ସତ ନୁହେଁ। ମ୍ୟାଗି ପ୍ରଥମେ ସୁଇଜରଲ୍ୟାଣ୍ଡରେ ବନା ହୋଇଥିଲା। କ'ଣ ଆପଣମାନେ ଜାଣିଛନ୍ତି ଛୋଟ 5 ଟଙ୍କିଆ ମ୍ୟାଗିରୁ ନେସ୍ଲେ କମ୍ପାନୀ କେତେ ଟଙ୍କା ରୋଜଗାର କରୁଥିବ? ମ୍ୟାଗିରୁ ନେସ୍ଲେ ବର୍ଷକୁ 1000 କୋଟି ଟଙ୍କା କମାଏ। ତ ଚାଲନ୍ତୁ ଜାଣିବା 60% ନୁଡୁଲ ମାର୍କେଟକୁ ହୋଲ୍ଡ କରୁଥିବା ମ୍ୟାଗି ବିଷୟରେ। ଏହି ମ୍ୟାଗିକୁ ପ୍ରଥମେ ସୁଇଜରଲ୍ୟାଣ୍ଡର ମିଷ୍ଟର ଜୁଲିୟସ୍ ମ୍ୟାଗି ତିଆରି କରିଥିଲେ। ପ୍ରଥମେ ଭଲ କ୍ୱାଲିଟିର ଗହମକୁ ଫ୍ୟାକ୍ଟ୍ରିକୁ ଅଣାଯାଏ। ଏହାପରେ ଏହି ଗହମରୁ ମଇଦାକୁ ଅଲଗା କରି ସେହି ମଇଦାକୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବେଲାଯାଏ। ଏହାପରେ ବେଲାଯାଇଥିବା ମଇଦାର ପତଳା ପତଳା ଲେୟାର ଗୁଡ଼ାକୁ ଆଉ ଗୋଟାଏ ମେସିନ୍ ସାହାଯ୍ୟରେ ମ୍ୟାଗି ଆକୃତିରେ ଏହିପରି କଟାଯାଇଥାଏ। ଏହାପରେ କଟାଯାଇଥିବା ମଇଦା ଗୁଡ଼ାକୁ ଷ୍ଟିମ୍ କରାଯାଏ, ଯେଉଁଥିରେ 80% ମଇଦା ଏହି ଷ୍ଟିମ୍ରେ ସିଝି ଯାଇଥାଏ। ଆପଣ ଭାବୁଥିବେ 100% କାହିଁକି ନାହିଁ, ଓନ୍ଲି 80% ସିଝି ଯାଇଥାଏ। ଯଦି ଏହାକୁ 100% ସିଝାଯିବ, ତେବେ ମ୍ୟାଗିର ସାଇନିଂ କଲର୍ ଆସିବ ନାହିଁ। ସେଇଥିପାଇଁ ଏହାକୁ 80% ହିଁ ସିଝା ଯାଇଥାଏ। ଏହାପରେ ଏହି ଷ୍ଟିମ୍ ନୁଡୁଲ ଗୁଡ଼ାକୁ ମେସିନରେ ଏମିତି କାଟି ମୋଲ୍ଡରେ ଭରି ରଖାଯାଏ। ଆଉ ଏହାପରେ ଜାଣିବା ମ୍ୟାଗିରେ ପଡ଼ୁଥିବା ଟେଷ୍ଟି ମସଲା ନେସ୍ଲେର ଫ୍ୟାକ୍ଟ୍ରିରେ କେମିତି ତିଆରି ହୁଏ। ପ୍ରଥମେ ଜାଣିବା ଏହି ମସଲାରେ ପଡ଼ୁଥିବା ସବୁ ଶୁଖା ମସଲା ଆମ ଭାରତର କେଉଁ କେଉଁ ରାଜ୍ୟରୁ ଅଣାଯାଇଥାଏ। ଲାଲ ଲଙ୍କା ଆନ୍ଧ୍ରପ୍ରଦେଶରୁ, ଜିରା ଓ ଶୁଖିଲା ଧନିଆ ରାଜସ୍ଥାନରୁ ଏବଂ ହଳଦୀ ମହାରାଷ୍ଟ୍ରରୁ ଓ ଅନ୍ୟାନ୍ୟ ଶୁଖିଲା ମସଲା ସବୁ ଅଲଗା ଅଲଗା ରାଜ୍ୟରୁ ଆସିଥାଏ। ଏହିପରି 13 ପ୍ରକାରର ମସଲା ଗୁଡ଼ାକୁ ଫ୍ୟାକ୍ଟ୍ରିରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ 2 ଘଣ୍ଟା ପର୍ଯ୍ୟନ୍ତ ମିକ୍ସ କରାଯାଇଥାଏ। ଏହାପରେ ଏହି ମିକ୍ସ କରାଯାଇଥିବା ମସଲା ଗୁଡ଼ାକୁ ନିଆଁରେ 2 ଘଣ୍ଟା ପର୍ଯ୍ୟନ୍ତ ରୋଷ୍ଟ କରାଯାଏ। ରୋଷ୍ଟ କରାଯାଇ ସାରିଲା ପରେ ଏହି ମସଲା ଗୁଡ଼ାକୁ ବଡ଼ ବଡ଼ ବ୍ଲେଣ୍ଡିଂ ମେସିନରେ ବ୍ଲେଣ୍ଡ କରି ମସଲା ଗୁଣ୍ଡରେ ପରିଣତ କରାଯାଏ। ଏହାପରେ ମ୍ୟାଗି ନୁଡୁଲ୍ସ ଏବଂ ମ୍ୟାଗି ମସଲା ଗୁଡ଼ାକୁ ପ୍ୟାକ୍ କରି ମାର୍କେଟକୁ ପଠାଯାଏ ବିକ୍ରି ପାଇଁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।